ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଏପଟେ ଦେଖନ୍ତୁ, ଆଈ ତାଙ୍କର ଫୁଲ ତୋଳିବାରେ ବ୍ୟସ୍ତ। ଯେହେତୁ ରାବ ନବମୀ ଥିଲା, ସେଥିପାଇଁ ସେ ଠାକୁରଙ୍କ ପାଇଁ ଫୁଲ ତୋଳୁଥିଲେ। ମୁଁ ତା ଭିତରେ ଯାଇକି ଗାଈ ବାଛୁରୀଙ୍କୁ ଟିକେ ଗେଲ କରି ଆସିଲି। ମୁଁ ଯେହେତୁ ପଶୁମାନଙ୍କୁ ବହୁତ ଭଲ ପାଏ, ଆପଣମାନେ ଜାଣିଥିବେ। ତାଙ୍କ ସହିତ ଯାଇକି ଖେଳିଲି, ଟିକେ ଗେଲ କଲି। ତାପରେ ଗାଧେଇ ପାଧେଇ ମୁଁ ବାହାରିଲି ମା ବାସନ୍ତୀଙ୍କୁ ଦର୍ଶନ ପାଇଁ। ମୋ ସହିତ ମୋ ମାଉସୀ ଆଉ ମୋ ନାନୀ ବି ଯାଇଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆରାମସେ ମାଆଙ୍କୁ ଦର୍ଶନ କରିସାରିଲା ପରେ ମାଉସୀ ଝିଆରୀ ଆମେ ଘରକୁ ରିଟର୍ଣ୍ଣ କଲୁ। ତାପରେ ଆପଣମାନେ ଦେଖିପାରୁଥିବେ ମୋ ହାଲତ କ'ଣ ହେଇଛି। ଖରାରେ ପୁରା ଗରମରେ ପୁରା ଅବସ୍ଥା ନଥିଲା। ତାପରେ ଫ୍ରେଶ୍ ହେଇକି ମୁଁ ଭୋଗ ଖାଇଲି। ଭୋଗ ଛଡ଼ା ଆଉ କିଛି ଖାଇବାର ନଥିଲା, ସେଥିପାଇଁ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ଇଭିନିଂରେ ପୁଣି ବାହାରିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମୁଁ ଉପବାସରେ ଥିଲି, ଭୋଗ ଖାଇକି ଯାହା ରହିଛି। ତାପରେ ଦର୍ଶନ କରିସାରିଲା ପରେ ଭାବିଲି କି ଯାତ୍ରା ଯେହେତୁ ହେବ, ଟିକେ ଯାତ୍ରା ଦେଖିଲେ ହୁଅନ୍ତାନି? କିନ୍ତୁ ଯାତ୍ରା ଷ୍ଟାର୍ଟ ହେଇନଥିଲା, ମୋତେ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା। ତାପରେ ରାତିରେ ଯାତ୍ରା ଷ୍ଟାର୍ଟ ହେଲା। ମୁଁ ପୁରା ଯାତ୍ରାକୁ ଫୁଲ୍ ଏନ୍ଜୟ କଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।